ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଅଭ୍ୟାସ ପାଠ 2ର କ କରିବା, ଯେଉଁଥିରେ 1 ନମ୍ବର ଦେଇଛି ଯୋଗ କର। ତାହେଲେ ଏଠି ତିନି ତିନୋଟି ସଂଖ୍ୟାକୁ ଯୋଗ କରିବାକୁ ଦେଇଛି। ପ୍ରଥମେ ଯେଉଁ ସଂଖ୍ୟାଟି ଦେଇଛି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ମଧ୍ୟ ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା, ତାପରେ ଦେଇଛି ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ଦେଇଛି 34,68,256, ତାପରେ ଦେଇଛି 10,08,632, ତାପରେ ଦେଇଛି 63 କେତେ 6,39,785। ତାହେଲେ ବର୍ତ୍ତମାନ ଆମେ ଯୋଗ କରିବା। ତୁମେ ତ ଜାଣିଛ, ଯୋଗ ସମୟରେ ଏକକ ସଂଖ୍ୟାକୁ ଏକକ, ଦଶକକୁ ଦଶକ, ଶହକୁ ଶହ, ତଳେ ଯେମିତି ଲେଖାଯାଇଛି ସେମିତି ଲେଖିବ ଏବଂ ଯୋଗ କରିବା। ତାହେଲେ 6ରେ 2 ମିଶିଲେ 8, 8 5 13, 13 ହେଲେ 3 ରଖିନେବ 1। ଏଠି 1ରେ ଆସିକି ମିଶିକି 6 ହେଇଗଲା। 6 3 9, 9 8 17, 7 ରଖିନେଲା 1। ଏଠି 1 ଆସିକି 3 ହେଇଗଲା। 3 6 9, 9 7 16, 6 ରଖିନେଲା 1, 9 9 8 17, 17 9 26, 6 ରଖିନେଲା 2, 6 ଏଠି ମିଶିକି 6 2 8, 8 3 11, 1 ରଖିନେଲା 1, 7, ଏହି 1ଟା ଆସିକି ଏଠି ମିଶିଗଲା, 7 ହେଇଗଲା। 7 4 11, 1 ରଖିନେଲା 1, 3 1 4, 4 1 5। ଆଉ ଥରେ ଆମେ ଦେଖିଦେବା ଠିକ୍ ଅଛି କି ନାହିଁ। 6ରେ 2 ମିଶିଲେ 8, 8 5 13, 3 ରଖିନେଲା 1, 6 5ରେ 1 ମିଶିଗଲା 6, 6 3 9, 9 8 17, 7 ରଖିନେଲା 1, 2 1 3, 3 6 9, 9ରେ 7 ମିଶିଲେ 16, 6 ରଖିନେଲା 1, 8ରେ 1 ମିଶିଲେ 9, 9 8 17, 17 9 26, 6 ରଖିନେଲା 2, 6ରେ 2 ମିଶିଲେ 8, 8 3 11, 1 ରଖିନେଲା 1, 4 1 ମିଶିଲେ 5, 5 6 11, 1 ରଖିନେଲା 1, 3 1 4, 4 1 5। ତାହେଲେ ତୁମେ ମିଶାଣ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆଉ ଥରେ ମଧ୍ୟ ମିଶାଣଟାକୁ ଦେଖିନେବ। ବର୍ତ୍ତମାନ ଏଇ ମିଶାଣଟି ଦେଖିବା। ବର୍ତ୍ତମାନ ଏଇ ମିଶାଣଟି କରିବା। ଏଠି ଏକକ ଘରେ ଯାହା ଅଛି ଦେଖ, 8କୁ 6 ସହିତ ମିଶାଇବା। 8ରେ 6 ମିଶିଲେ 14, 4 ରଖିନେବ 1, 7ରେ 1 ମିଶିଲେ 8, 8 7 15, 15 8 23, 3 ରଖିନେଲା, ଏଠି 3 ହେଲା, ଏଠି 6 8 14 ହେଇଥିଲା, 4 ରଖିନେଲା 1, 3 ରଖିନେଲା 2, 6 2 8, 8 6 14, 4 ରଖିନେଲା 1, 5 1 6, 6 7 13, 3 ରଖିନେଲା 1, 4 1 5, 5 5 10, 10 16, 6 ରଖିନେଲା 1, 3 1 4, 4 4 8, 8 5 13, 3 ରଖିନେଲା 1, 2 1 3, 3 3 6, 6 4 10, 0 ରଖିନେଲା 1, 1 1 2, 2 2 4, 4 3 7। ତାହେଲେ ଏଇଭଳି ଭାବରେ ତୁମେ ଯୋଗ କରିବ। ଏବଂ 2 ନମ୍ବର ଯେଉଁ ବିୟୋଗ କ୍ରିୟା ଦେଇଛି, ବିୟୋଗ କର। 5ରୁ 5 ଗଲେ 0, ଏଠି 0 7 ଯାଇପାରିବନି, ଆଇଲା 1 10 ହେଲା 10, 10ରୁ 7 ଗଲେ 3, ଏଠି ରହିଛି 7, 7ରୁ 3 ଗଲେ 4, ଏଠି କିଛି ନାହିଁ, ହଜାର ଘରେ 2 ରହିଛି, ହଜାର ଘରେ 2 ରହିଛି, 2ରୁ 5 ଯାଇପାରିବ ନାହିଁ। ଏଠି ଅୟୁତ ଘରୁ 1 ଅୟୁତ ଆଇଲା, ଯେଉଁଟାକି 10,000 ହେଇଗଲା। ଏଠି 2 ଥିଲା, 12,000 ହେଲା, ତାହେଲେ 12 ହେଇଗଲା। 12ରୁ 5 ଗଲେ 7, ଏଠି ରହିଛି କେତେ ନା 2, 2ରୁ 6 ଯାଇପାରିବନି, ଏଠି ଆଇଲା 1, ଏଠି ହେଇଗଲା କେତେ 12, 12ରୁ 6 ଗଲେ 6, ଏଠି ରହିଛି 5, 5ରୁ 4 ଗଲେ 1, 4ରୁ 2 ଗଲେ 2। ତାହେଲେ ଫିଲହାଲ ଠିକ୍ ଅଛି କି ନାହିଁ ଦେଖିଦେବା, ପରୀକ୍ଷା ଆଉ ଥରେ କରିଦେବା। 5ରୁ 5 ଗଲେ 0, 0 7 ଯାଇପାରିବନି, ଆଇଲା 1 10 10, 10ରୁ 7 ଗଲେ 3, ଏଠି ଅଛି 7, 7ରୁ 3 ଗଲେ 4, ଏଠି ରହିଛି 2, 2ରୁ 5 ଯାଇପାରିବନି, ଆଇଲା 1, ଏଠି ହେଲା 12, 12ରୁ 5 ଗଲେ 7, ଏଠି ରହିଛି 2, 2ରୁ 6 ଯାଇପାରିବନି, ଆଇଲା 1, ହେଲା 12, 12ରୁ 6 ଗଲେ 6, ଏଠି ରହିଛି 5, 5ରୁ 4 ଗଲେ 1, 4ରୁ 2 ଗଲେ 2। ତାହେଲେ ପିଲାମାନେ, ତୁମେ 2 ନମ୍ବର ଏହିଭଳି ଭାବରେ ବିୟୋଗ କ୍ରିୟାଟି କରିବ। ବର୍ତ୍ତମାନ 3 ନମ୍ବର, 3 ନମ୍ବର ହେଉଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କର। ତୁମେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସବୁ ଜାଣିଛ।
ତାହେଲେ ବର୍ତ୍ତମାନ ମୁଁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ ଆଗ ଲେଖିଦେବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କରିବା। ତାହେଲେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଲା? 99, 7 9 7 7 3 6 7 9 ହେଇଗଲା 99,99,999। ତାପରେ କହୁଛି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା 1 କୋଟି 2 3 4 5 6 7 8, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି ହେଇଗଲା। ବର୍ତ୍ତମାନ ସେମାନଙ୍କର ଯୋଗଫଳ ତୁମେ ଲେଖିବ ଯେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସହିତ 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ, ଯୋଗ ବାହାରେ କରିବ। ମୁଁ ଏଠି ତୁମକୁ ଯୋଗଟା କରିକି ଦେଖାଇ ଦେଉଛି। 9ରେ 0 ମିଶିଲେ 9, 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 1କୁ 1, 1,99,99,999। ଏଇଭଳି ଭାବରେ 3 ନମ୍ବରଟିକି କରିବ। 4 ନମ୍ବର ସେ କ'ଣ କହିଛି ଦେଖ। ତାହେଲେ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କଲେ କେତେ ହେବ? ତାହେଲେ ପ୍ରଥମେ ଆମକୁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ତାପରେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିବ। ବହୁତ ସହଜ। ତୁମେମାନେ 4 ନମ୍ବର ପର୍ଯ୍ୟନ୍ତ କରିକି ମୋ ନିକଟକୁ ପଠାଅ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।